ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଦଖଲ ଦେବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ, ଏହା ଅତି ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ କେନ୍ଦ୍ର ସରକାରଙ୍କୁ ସୁଯୋଗ ଦିଆଯାଉ। ଯଦି ଭବିଷ୍ୟତରେ କିଛି ଅସୁବିଧା ଉପୁଜେ ତେବେ କିଏ ଦାୟୀ ରହିବ ବୋଲି ଯାଚିକାକର୍ତ୍ତାଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି କୋର୍ଟ। ଏହା ସହିତ କହିଛନ୍ତି, ଘାଟିରେ ଏବେ କ'ଣ ଚାଲିଛି ତାହା କାହାକୁ ଜଣା ନାହିଁ। ତେଣୁ ଅନୁଧ୍ୟାନ ପାଇଁ ଏକ ସର୍ବଦଳୀୟ ପ୍ରତିନିଧି ଦଳ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ସରକାର ଜାରି କରିଥିବା କଟକଣା ବିରୋଧରେ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ ସାମାଜିକ କର୍ମୀ ତେହସିନ ପୁନୱାଲା। ଏହି ଆନ୍ଦୋଳନର ଶୁଣାଣି କରିଛନ୍ତି ଜଷ୍ଟିସ୍ ଅରୁଣ ମିଶ୍ର, ଜଷ୍ଟିସ୍ ଏମ୍ ଆର୍ ଶାହ ଏବଂ ଜଷ୍ଟିସ୍ ଅଜୟ ରସ୍ତୋଗି। ସେହିପରି କାଶ୍ମୀର ଏକ ଦୈନିକ ଖବରକାଗଜର ସମ୍ପାଦିକା ଅନୁରାଧା ଭସିନଙ୍କ ଦ୍ୱାରା ହୋଇଥିବା ଆବେଦନର ଶୁଣାଣି କରିଛନ୍ତି।